ନମସ୍କାର। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ, ଆପଣ ସମସ୍ତେ ଜାଣିଥିବେ, ଜାନୁଆରୀ 28ରେ ଆମେ ଯେଉଁ କଲ୍ଟା ଦେଇଛୁ, ଓଡ଼ିଶା ବନ୍ଦ ଡାକରା ଦେଇଛୁ, ଯେଉଁ ମୁଖ୍ୟ ତିନିଟା ଦାବିକୁ ନେଇକି ଆମେ ଡାକରା ଦେଇଛୁ, ଯେଉଁଥିରେ ଚାଷୀଙ୍କ ମଣ୍ଡିର ଯନ୍ତ୍ରଣାଠୁ ନେଇକି ପ୍ରଦୂଷଣ ଯେଉଁ ଯନ୍ତ୍ରଣା ଏବଂ ଟାଟା ପାୱାର ଯେଉଁ ଅତ୍ୟାଚାର, ଏ ତିନି ପ୍ରମୁଖ ଦାବିକୁ ନେଇ ଆମେ ଯେଉଁ ବନ୍ଦ ଡାକରା ଦେଇଛୁ, ଯାହାକୁ ନେଇକି ଆପଣ ଦେଖିପାରୁଥିବେ ଭୁବନେଶ୍ୱର, କଟକ ଯେଉଁ ପ୍ରଚାର ପ୍ରସାର ନବନିର୍ମାଣ ଯୁବ ଛାତ୍ର ଏବେ 2 ଦିନ ହେଲା କଣ୍ଟିନ୍ୟୁ କରୁଛି। ଗତକାଲି ଆମେ ଯେଉଁ ପଟିଆରେ ଶତାଧିକ କାର୍ ଆଉ ବାଇକ୍ ଯେଉଁ ଆମେ ପ୍ରଚାର କରିଥିଲୁ, ପ୍ରଚାର କରୁଥିବା ସମୟରେ ଆପଣ ଦେଖିବେ ଜଣେ ସରକାରୀ ଚ୍ୟାନେଲ ଯିଏ 28 ତାରିଖ ବନ୍ଦ ପାଇଁ ଗୋଟିଏ ଲାଇନ୍ ଲେଖିଲା ନାହିଁ, ନ୍ୟୁଜ୍ ବାହାର କଲା ନାହିଁ, କିନ୍ତୁ କାଲି ଏ ଆନ୍ଦୋଳନ ବିଫଳତା କରିବା ପାଇଁ, ପିଲାମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ ଯେଉଁ ଗୋଟେ ନ୍ୟୁଜ୍ ବନେଇଛି, ଯେଉଁଥିରେ ଦେଖିବେ କହିଛି କି ଯୁବଗୋଷ୍ଠୀମାନେ ଉତ୍ପାତ ହେଉଛନ୍ତି, ଏହାକୁ ଡିଫେମ୍ କରିଛି। ଆପଣ ଦେଖିବେ ଯେଉଁ ସରକାରୀ ଚ୍ୟାନେଲ କରିଛି, ଯିଏ ଅଛନ୍ତି ମୁଖ୍ୟ ପ୍ରଧାନମନ୍ତ୍ରୀ, ସେ ଏଥିରେ ଯାଉଛନ୍ତି, ରୋଡ ଶୋ କରୁଛନ୍ତି। ଆପଣ ଦେଖିବେ ୱିଣ୍ଡୋ ତାଙ୍କ ନିଜେ ପ୍ରଧାନମନ୍ତ୍ରୀ ଗାଡ଼ି ୱିଣ୍ଡୋ ସାମ୍ନାରେ ବାହାର ଠିଆ ଚଲାଉଛନ୍ତି, ସେତେବେଳେ ତାଙ୍କୁ ଦେଖାଯାଉ ନାହିଁ। କିନ୍ତୁ କାଲି ଆମେ ଯେ ପ୍ରଚାର କରିଥିଲୁ, ୟା ଏ ହେଉଛି ଓଡ଼ିଶାର ସ୍ୱାର୍ଥ ପାଇଁ ଏ ପ୍ରଚାର ପ୍ରସାର ହେଉଥିଲା, ଦଉଥିଲୁ, ସମର୍ଥନ ଦିଅନ୍ତୁ, ସାଥ ଦିଅନ୍ତୁ। ଏବେ ୟାକୁ ଏମିତି ସେ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଏମିତି ସେମାନେ କଲେ, ଯାହା ଫଳରେ ଯିଏ ଆମର ଯୁବ ନେତୃତ୍ୱ ଅଛନ୍ତି ତାଙ୍କ ଘରୁ ଗାଡ଼ି ନେବା ସହିତ ଯେତେ କହିଲା କାହିଁକି ମୋ ଗାଡ଼ି ନେଇଯାଉଛ, ଧମକି ଦଉଛନ୍ତି, ନେଇ ବି ନେବୁ ଆଉ ତମେ ବେଶୀ ପାଟି କଲେ ଆମେ ଆରେଷ୍ଟ କରି ନେଇକି ଯିବୁ। ଏ ଯୋଉ ଅତ୍ୟାଚାର ଦମନଲୀଳା, ୟାକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଆସନ୍ତା 28 ତାରିଖ ନବ ସଂଗଠନ, ଯୁବ ଛାତ୍ର ସଂଗଠନ ଯୋଉ ଓଡ଼ିଶା ବନ୍ଦ ଡାକରା, ଯୋଉ ହିସାବରେ ସାଧାରଣ ଲୋକ ଆସୁଛି, ଏଟା ସରକାର ବରଦାସ୍ତ କରିପାରୁନି। ସରକାରକୁ ଗୋଟେ ବହୁତ ବଡ଼ ପ୍ରଭାବ ପଡୁଛି, ଯାହା ପାଇଁ ସରକାର ତା ଘରେ ପୋଲିସ, ଆରଟିଓ ବାଲା ସବୁ କର୍ମଚାରୀ ପହଞ୍ଚିକି ଦମନଲୀଳା କରିକି ତାଙ୍କୁ ଗାଡ଼ି ନେଇ ଯାଇଛନ୍ତି। ଆମେ କହିଦେବା ପାଇଁ ଚାହୁଁଛି, ତମ ଦମ ଅଛି, ସସାଦ ଅଛି, ଆଜି ବହୁତ ବଡ଼ କମ୍ପାନୀ କାରଖାନା ଯାହାର ପଲ୍ୟୁସନ ସାର୍ଟିଫିକେଟ ନାହିଁ, ତାଙ୍କୁ ଧରି ପାରୁନ। ଏ ଯିଏ ଆଜି ଓଡ଼ିଶା ସ୍ୱାର୍ଥ ପାଇଁ କଥା କହୁଛି, ପ୍ରଚାର କରୁଛି, ତମେ ତାକୁ ଦମନଲୀଳା କରିକି ତାକୁ ନେଇଗଲ, ତା ସ୍ତ୍ରୀ ନେଇ ପଳେଇ ଆସିଲ। ଏ ଜିନିଷ ନିଶ୍ଚିତ ଭାବରେ ନିନ୍ଦନୀୟ। ଇଏ ଜିନିଷକୁ ଓଡ଼ିଶାବାସୀ ଏହାର ଜବାବ ଦେବେ। ଯୋଉ ଘଟଣା ଘଟେଇଛନ୍ତି ଦେଖିବେ, ତା ଗାଡ଼ି ନେବା ସହିତ 5000 ଟଙ୍କା ତାକୁ ଫାଇନ୍ ଦେଇଛନ୍ତି। ଏ ଅତ୍ୟାଚାରକୁ ଓଡ଼ିଶାବାସୀ ଜବାବ ଦେବେ।